ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାକୁ ଯାଇ କେନ୍ଦ୍ରରେ ଥିବା ନିଜ ଦଳର ସରକାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ନେତା। ତଲାବିରା ବିଦ୍ୟୁତ ପ୍ରକଳ୍ପ ପ୍ରସଙ୍ଗ ଉଠାଇ ନିଜ ଅଜାଣତରେ କେନ୍ଦ୍ର ସରକାରଙ୍କୁ କାଠଗଡ଼ା ଭିତରକୁ ଟାଣିଛି ରାଜ୍ୟ ବିଜେପି। ଏହାସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ସୁରେଶ କୁମାର ମହାପାତ୍ରଙ୍କୁ ନୂଆ ଦାୟିତ୍ୱ ନେଇ ହୀନ ରାଜନୀତି କରିବାକୁ ମଧ୍ୟ ପଛାଇ ନାହାନ୍ତି ବିଜେପି ମୁଖପାତ୍ର। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହାକୁ ନିନ୍ଦା କରିବା ସହ କଡ଼ା ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ।
ଓଡ଼ିଶା ଅନ୍ୟ ରାଜ୍ୟକୁ ବିଜୁଳି ଯୋଗାଉଛି, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ଯେଉଁ ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତି ଆଉ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଅନ୍ୟ ରାଜ୍ୟକୁ ବିଜୁଳି ଯୋଗାଇଥାଏ। ଏଥିରେ ଓଡ଼ିଶା ସରକାରଙ୍କର କୌଣସି ନିଜସ୍ୱ ମତ ନଥାଏ, କୌଣସି ନିଜସ୍ୱ ନିଷ୍ପତ୍ତି ନଥାଏ।
ବରିଷ୍ଠ ଆଇଏଏସ୍ ଅଫିସର ସୁରେଶ ମହାପାତ୍ରଙ୍କୁ ସିଏମ୍ଓର ମୁଖ୍ୟ ପରାମର୍ଶଦାତା ଭାବେ ଶନିବାର ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ସେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ଭାବେ ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରୁ ଦାୟିତ୍ୱ ତୁଲାଉଥିଲେ। ତାଙ୍କର ଏହି 8 ମାସର କାର୍ଯ୍ୟକାଳକୁ ନେଇ ପ୍ରଶ୍ନ କରିବା ସହ ତଲାବିରା ବିଦ୍ୟୁତ ପ୍ରକଳ୍ପକୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ଯାହାର ଜବାବ ରଖିଛି ବିଜେଡି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦେଶର ଅନେକ ରାଜ୍ୟକୁ ବିଜୁଳି ଯୋଗାଉଛି ଓଡ଼ିଶା। ଏଥିରେ ଓଡ଼ିଶା ସରକାରଙ୍କର ନିଜସ୍ୱ କିଛି ନିଷ୍ପତ୍ତି ନଥାଏ। ହେଲେ କିଛି ନ ବୁଝି ଗଣମାଧ୍ୟମରେ ବିଜେପି ନେତାଙ୍କ ଏଭଳି ବୟାନ ତାଙ୍କ ନିଜ ଦଳକୁ ହିଁ ଅକଳରେ ପକାଉଛି। ବିଜେପି ନେତାଙ୍କୁ କଟାକ୍ଷ କରି ଇପ୍ସିତା କହିଛନ୍ତି, କୌଣସି ପ୍ରସଙ୍ଗ ନଥାଇ ଟିଭିରେ ମୁହଁ ଦେଖାଇବା ଏବଂ ଗଣମାଧ୍ୟମରେ ଚର୍ଚ୍ଚା ସାଉଣ୍ଟିବା ଉଦ୍ଦେଶ୍ୟରେ ବିକଳ ହେଉଛନ୍ତି ବିଜେପିର ମୁଖପାତ୍ର। ସେମାନଙ୍କ ମାନସିକ ଚିକିତ୍ସା ନିମନ୍ତେ ରାଜ୍ୟ ସଭାପତିଙ୍କୁ ପରାମର୍ଶ ଦେଇଛି ବିଜେଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।